ଭଞ୍ଜନଗରଠାରେ 21 କୁଣ୍ଡିଅ ଯଜ୍ଞ ଅନୁଷ୍ଠିତ। ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ବୈଦିକ ସିଦ୍ଧାନ୍ତରେ ଅନୁପ୍ରାଣିତ ହୋଇ ପୂଜ୍ୟ ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କ ପ୍ରଚେଷ୍ଟାରେ ଭଞ୍ଜନଗରରେ ସ୍ଥାପିତ ହୋଇଛି ବେଦ ପ୍ରଚାର ସମିତି। ଏହି ସମିତି ଭଞ୍ଜନଗର ଆଖପାଖ ଅଞ୍ଚଳରେ ହୋମ ଯଜ୍ଞ କରିବା ସହ ବେଦ ପ୍ରଚାର କରୁଛନ୍ତି। ଏହା ବ୍ୟତୀତ ଏହି ସମିତି ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛି। ଏହି ବେଦ ପ୍ରଚାର ସମିତି 21, 51, 108 କୁଣ୍ଡିଅ ଯଜ୍ଞ କରିବା ସହ ପ୍ରବଚନ ମାଧ୍ୟମରେ ବେଦର ଉପକାର ଓ ଯଜ୍ଞ କରିବା ଦ୍ୱାରା କ'ଣ ସବୁ ଉପକାର ମିଳେ, ସେ ବିଷୟରେ ସୂଚନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜନଗର ଖାଲା ସାହିଠାରେ ସାହି ବାସିନ୍ଦାଙ୍କ ସହଯୋଗ ଓ ବେଦ ପ୍ରଚାର ସମିତିର ପ୍ରଚେଷ୍ଟାରେ 21 କୁଣ୍ଡିଅ ଯଜ୍ଞ ଓ ବେଦ ପ୍ରଚାର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଶିବକୁମାର ନାୟକ ଓ ମନୋଜ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଏବଂ ଯଜ୍ଞବନ ପ୍ରାର୍ଥୀ ଅନ୍ତର୍ଯାମୀ ପ୍ରଧାନ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଲାଲମୋହନ ନାୟକ, ଶରତ ମହାନ୍ତି, ସୀମାଞ୍ଚଳ ପଟ୍ଟନାୟକ, ପ୍ରମୋଦ କୁମାର ମହାନ୍ତି, ଟୁନା ଜେନା, ବିଜୟ କୁମାର, ପ୍ରମୋଦ କୁମାର ମହାନ୍ତି, ଲିଙ୍ଗରାଜ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦୈନିକ ଆଶା।
ଆଜି ଭଞ୍ଜନଗର ଖାଲାସାହି ସ୍ଥିତ ପାର୍କରେ ବେଦ ପ୍ରଚାରକ ସମିତି ତରଫରୁ ଅନ୍ତର୍ଯାମୀ ପ୍ରଧାନ ବାବୁ ଉପସ୍ଥିତିରେ ଆଜି 21 କୁଣ୍ଡ ଯଜ୍ଞର ଆୟୋଜନ କରାଯାଇଥିଲା। ତାକୁ ଭଞ୍ଜନଗର ଶାଖାର ବେଦ ପ୍ରଚାରକ ସମିତି ସହଯୋଗ ସତ୍ତ୍ୱେ ବହୁତ ଲୋକ ଆସି ଏଠାରେ ଉପସ୍ଥିତ ଥିଲେ। ସେମାନେ ସେଇ କୁଣ୍ଡ ମାଧ୍ୟମରେ 21 ଜଣ, 21ଟା ଫ୍ୟାମିଲି ବସି ଘୃତ ଯଜ୍ଞରେ ସାମିଲ ହୋଇଥିଲେ। ତା ଫଳରେ ଭଞ୍ଜନଗରର ଶାନ୍ତିର ଆହ୍ୱାନ କରି ସାରା ସଂସାରକୁ କିପରି ମଙ୍ଗଳରେ ରୂପାନ୍ତରୀକରଣ କରିବେ, ସେଇ ଉଦ୍ଦେଶ୍ୟମୂଳକ ଭାବେ ଏହି ଘୃତ ଯଜ୍ଞ ବେଦ ପ୍ରଚାରକ ସମିତି ସବୁ ଜାଗାରେ କରିଥାନ୍ତି। ନିଶ୍ଚିତ ଭାବେ ଭଞ୍ଜନଗର ଲୋକ ଖୁସି ଅଛନ୍ତି। ବହୁତ ଜାଗାରେ ଭଞ୍ଜନଗରର ଭଞ୍ଜ ସାହିତ୍ୟ, ଡେରାସାହି, ବେଲେଶ୍ୱର ଏପରି ଭେଜୁପୁଟୁ ଆଗାମୀ ଦିନରେ ପୁଣି ବେଲେଶ୍ୱରଠାରେ ଆଜି ଆମେ ଅନୁଭବ କଲୁ, ସୁଧାନନ୍ଦଜୀଙ୍କ ଅନୁପସ୍ଥିତିରେ ଲୋକମାନେ ଯେଉଁ ସାର୍ଙ୍କୁ ପାଖରେ ବସି ନିଶ୍ଚିତ ଭାବେ ଆର ସୁଚିନ୍ତିତ ଫଳ ଅନୁଭବ କରିଛନ୍ତି। ଆଉ ବିଶେଷ କରି ଭଞ୍ଜନଗର ଲୋକ ବହୁତ ବେଦ ପ୍ରଚାର ସମିତିକୁ ସାଧୁବାଦ ଜଣାଇଛନ୍ତି ଯେ ଏସବୁ କାର୍ଯ୍ୟକ୍ରମ ଦ୍ୱାରା ଭଞ୍ଜନଗରରେ ଶାନ୍ତି ପ୍ରତିଷ୍ଠା ଓ ଆମର ସାରା ବିଶ୍ୱର ମଙ୍ଗଳ ପାଇଁ ଯେଉଁ ଘୃତଯଜ୍ଞ ହେଉଛି, ସେଥିପାଇଁ ସାରା ବିଶ୍ୱବାସୀ କିପରି ସୁଖ ଶାନ୍ତିର ମୈତ୍ରୀର ଉଦ୍ଦେଶ୍ୟରେ ଏ ଯେଉଁ ଯଜ୍ଞ, ଓମ୍ କଥାଟା ଆଜି ଭଞ୍ଜନଗରରେ ପ୍ରତ୍ୟେକ ମଣିଷର ସ୍ୱରରେ ଆସିଛି। ଓମ୍ର ଅର୍ଥ ଲୋକମାନଙ୍କର ଶାନ୍ତି ପ୍ରତିଷ୍ଠା ପାଇଁ ସେମାନେ ନିଶ୍ଚିତ ଭାବେ ତାଙ୍କ ମନରେ ବା ପାଟିରେ ଓମ୍ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଶାନ୍ତି, ମୈତ୍ରୀ, ଶୃଙ୍ଖଳା ଓ ବିଶ୍ୱବାସୀଙ୍କର କାମନା ପାଇଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଅଛି କରାହେଇଛି, ସେଥିପାଇଁ ଲୋକମାନେ ସ୍ୱାଗତ ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେମାନେ ବେଦ ପ୍ରଚାରକ ସମିତି ତାଙ୍କ ପ୍ରଚେଷ୍ଟାରେ ଭଞ୍ଜନଗରରେ ହେଉ ବୋଲି ଲୋକମାନେ ଚାହୁଁଛନ୍ତି ଓ ଆମମାନେ ମଧ୍ୟ ସେମାନଙ୍କୁ ସହଯୋଗ କରିବାର କଥା ଦେଇଛୁ। ଆଉ ଆଗାମୀ ଦିନରେ ଏସବୁ ଭଞ୍ଜନଗରରେ କାର୍ଯ୍ୟକ୍ରମ ହେଉ ବୋଲି ଆମେ ଆଶା ରଖିଛୁ।
ଉତ୍ସାହିତ କଥା ନାହିଁ, ଇଏ ହେଉଛି ଜଗତ କଲ୍ୟାଣୀକାରୀ କାର୍ଯ୍ୟକ୍ରମ। ଆମେ ଯେହେତୁ ସନାତନ ଧର୍ମୀ, ଇଏ ସନାତନ ଧର୍ମର ଇଏ ମୂଳ ଲକ୍ଷ୍ୟ ଯେ ଆମେ ଯଜ୍ଞ କରିବା ଏବଂ ମନ୍ତ୍ର ଜପ କରିବା ଏବଂ ଗୁରୁ ଦୀକ୍ଷା ନେବା। ଇଏ ଆମର ସନାତନ ଧର୍ମ ହିଁ ଯାହା ସବୁ ଧର୍ମ ଆଜି ସୃଷ୍ଟି ହେଇଛି। ତେଣୁ ଇଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଇଏ ଯଜ୍ଞ ଆଜି ଏଠାରେ ଅନୁଷ୍ଠିତ ହେଇଛି। ଇଏ ଯେଉଁ ଭଞ୍ଜନଗର ଆମର ଯେଉଁ ବେଦ କଲ୍ୟାଣ ସମିତି ଅଛି, ସେ ଅନୁଷ୍ଠାନ ତରଫରୁ ତାର ଯିଏ ଆମର ଶ୍ରୁତି ନ୍ୟାସର ଯିଏ ଅଧ୍ୟକ୍ଷ ଅଛନ୍ତି, ଆମର ପୂଜ୍ୟ ଗୁରୁଜୀ ଶ୍ରୀ ସୁଧାନନ୍ଦ ସରସ୍ୱତୀ ମହାରାଜ, ତାଙ୍କର ପ୍ରେରଣା ଏବଂ ତାଙ୍କର ଯେଉଁ ଶିକ୍ଷା ଦୀକ୍ଷାରେ ଆଜି ଏସବୁ ଅନୁଷ୍ଠିତ ହେଉଛି।
ଏବଂ ପ୍ରତ୍ୟେକ ରବିବାର ଦିନ ପ୍ରତ୍ୟେକ ଯେଉଁ ଆମର ସଦସ୍ୟମାନେ ଅଛନ୍ତି, କାହା ଘରେ କେତେବେଳେ ହୁଏ ଏଇ ଯଜ୍ଞ। ଏବଂ ଆଗାମୀ ଦିନରେ ମଧ୍ୟ ଆମର 4 ତାରିଖରେ ହେଉଛି ଭଞ୍ଜ ପରିଷଦରେ ଅନୁଷ୍ଠିତ ହେବ ଏବଂ 11 ତାରିଖରେ ଅନୁଷ୍ଠିତ ହେବ 51 କୁଣ୍ଡିଅ, ପୁଣି 29 ତାରିଖରେ 51 କୁଣ୍ଡିଅ ଯଜ୍ଞ ହେବ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମହାରାଜ ସେଦିନ ଉପସ୍ଥିତ ମଧ୍ୟ ରହିବେ। ତେଣୁ ଇଏ ଯେଉଁ ଉଚ୍ଚାରଣ ଆମର ଯେଉଁଟା ପ୍ରଣବ ମନ୍ତ୍ର, ଯେଉଁଟା ଆମର ମୂଳ, ଯେଉଁ ମନ୍ତ୍ରରୁ ସାରା ସୃଷ୍ଟି ଜଗତ ଆଜି ହେଇଛି, ଓମ୍ ପ୍ରଣବ ମନ୍ତ୍ର, ତାର ଆଜି ଉଚ୍ଚାରଣ ନିମନ୍ତେ ଏବଂ ତାର ପ୍ରତ୍ୟେକ ଦିନ ଆମେ ଜପିବା ନିମନ୍ତେ ଏସବୁ ଆଜିର ଉଦ୍ଦେଶ୍ୟ। ଏବଂ ଏଇ ଯଜ୍ଞ ଦ୍ୱାରା ଆପଣଙ୍କର ପରିବେଶ ବି ଶୁଦ୍ଧତା ହେଉଛି। ଆମ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ଯେଉଁ ମାରାତ୍ମକ ରୋଗ ବାଗ ସବୁ ଆସୁଛି, ଏ ଯଜ୍ଞର ଅଭାବ ଯୋଗୁଁ ଏସବୁ ଦେଖାଦେଉଛି। ଯଦି ସମସ୍ତେ ଯଜ୍ଞ କରିବେ, ତାହେଲେ ସେଇ ଜିନିଷ ବି ଆମର ଦେଖାଦେବନି ଏବଂ ମନରେ ବି ଶାନ୍ତି ଆସିବ, ଏଇ ଯେଉଁ ମୈତ୍ରୀ ଭାବ ଆସିବ, ମନ ଦୂଷିତ ମନକୁ ବି ଶୁଦ୍ଧ କରିବ। ତେଣୁ ଏ ସମସ୍ତେ କରିବା ଦରକାର ଏବଂ ଧୀରେ ଧୀରେ ଯେଉଁଟା ଲୋପ ପାଇ ପାଇ ଯାଉଥିଲା, ପୁଣି ତା'ର ପୁନରୁଦ୍ଧାର ହେଉଛି ଏବଂ ସେଥିପାଇଁ ସମସ୍ତେ ଆମେ ଆଗ୍ରହୀ ହେବା ଦରକାର।
ମୋ ନାଁ ହେଉଛି ଅନ୍ତର୍ଯାମୀ ପ୍ରଧାନ, ବାନପ୍ରସ୍ଥୀ। ସ୍ୱାମୀ ସୁଧାନନ୍ଦ ସରସ୍ୱତୀଙ୍କର ଶିକ୍ଷା ଦୀକ୍ଷାରେ ବର୍ତ୍ତମାନ ଆମେ ଅନୁପ୍ରାଣିତ। ଏହି ଅନୁଷ୍ଠାନଟି ଯାହା ବେଦ ପ୍ରଚାର ସମିତି ଦ୍ୱାରା ଆଜି ଯେଉଁ ଅନୁଷ୍ଠାନଟି ଆୟୋଜନ କରାଯାଇଥିଲା, ବହୁତ ଖୁସିର ବିଷୟ। ବେଦକୁ ଉଜାଗର କରିବା, ଯଜ୍ଞର ମାହାତ୍ମ୍ୟକୁ ବୁଝିବା, ପ୍ରତ୍ୟେକ ମନୁଷ୍ୟ ବୁଝିବାର ଆବଶ୍ୟକତା ଅଛି। ଆମେ ବର୍ତ୍ତମାନ ବୁଝିପାରୁନାହାନ୍ତି, ଆମର ସନ୍ତାନମାନଙ୍କ ପାଇଁ ଅଭାବ ହେଇଯାଉଛି। ଯେହେତୁ ଆମ ସନ୍ତାନ ଆମ କରିଥିବା କର୍ମକୁ ଦେଖିଲା ମାନେ ହିଁ ସେମାନେ ଆପ୍ୟାୟିତ ହେବେ। ଯେହେତୁ ଆମ ସନ୍ତାନ ପାଇଁ ଆମର ଆବଶ୍ୟକତା ଅଛି ଯଜ୍ଞ ଆଉ ବେଦ, ଏ ଦୁଇଟା ସର୍ବକଲ୍ୟାଣ ପାଇଁ କାର୍ଯ୍ୟ କରାଯାଉଛି। ବେଦ ଅଖିଳ ଧର୍ମ ମୂଳମ। ମୂଳକୁ ଯଦି ଆମେ ନ ବଞ୍ଚେଇବା, ଗଛର ପତ୍ର ଉପରେ ପାଣି ଛିଞ୍ଚିଲେ କେବେ ବି ଆଜ୍ଞା ଗଛ ବଞ୍ଚିପାରିବ ନାହିଁ। ଯେହେତୁ ସନାତନ ଧର୍ମକୁ ଯାହାକୁ ବଞ୍ଚାଇ ରଖିବା ପାଇଁ ହେଲେ ଆମେ ବେଦକୁ ଲଉଟିବାକୁ ପଡ଼ିବ। ବେଦ ଆମର ପ୍ରାଧାନ୍ୟ ହେବା ଦରକାର, ବେଦ ଆମର କର୍ମ ହେବା ଦରକାର। ବେଦ ଗୋଟିଏ ଏମିତି ଶାସ୍ତ୍ର ଯାହା ସର୍ବଜ୍ଞ ଈଶ୍ୱରଙ୍କର ପ୍ରଦତ୍ତ, ସେ ତାଙ୍କରି ହିଁ ଦ୍ୱାରା ରଚୟିତ, ସେ ରଚନା କରିଛନ୍ତି, କାହାରି ମନୁଷ୍ୟ ଦ୍ୱାରା ଇଏ ନୁହେଁ। ଐଶ୍ୱର୍ଯ୍ୟ ସେ ଜ୍ଞାନ, ଯେହେତୁ ତାଙ୍କରି ଆଶ୍ରୟରେ ସମସ୍ତେ ଆମକୁ ରହିବା ଉଚିତ ଅଛି। ଏହା ମୋର ବିନୟ ଅନୁରୋଧ, ସମସ୍ତ ଭାଇମାନଙ୍କୁ ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ଉତ୍ସାହିତ ହୁଅନ୍ତୁ ଆଉ ବେଦ ସମିତିକୁ ମଧ୍ୟ ଉତ୍ସାହିତ କରନ୍ତୁ।
ବେଦକୁ ଆଜି ଘରେ ଘରେ ଯେଉଁ ପୂଜ୍ୟ ସନ୍ନ୍ୟାସୀ ପରିବ୍ରାଜକ ସ୍ୱାମୀ ସୁଧାନନ୍ଦ ଗୋଟେ ଦୃଢ଼ ପଦକ୍ଷେପ ନେଇଛନ୍ତି, ବେଦର ବାର୍ତ୍ତା ପ୍ରତି ଘରେ ପ୍ରତି ପୁରେ ପହଞ୍ଚି ସମାଜକୁ ଏକ ସୁଦୃଢ଼, ସୁଗୁଣ ଏବଂ ଦିବ୍ୟତ୍ୱର ପ୍ରକାଶ କରିବା ପାଇଁ ସଂକଳ୍ପ ନେଇଛନ୍ତି। ତାଙ୍କର ପଥକୁ ଅନୁସରଣ କରି ଆମେ ବେଦ ପ୍ରଚାର ସମିତି ଭଞ୍ଜନଗର ତରଫରୁ ସମସ୍ତ ସଦସ୍ୟ ଆଜି ଆଗଭର ହୋଇ ଆଗେଇଛୁ ସମାଜର କଲ୍ୟାଣ କରିବା ପାଇଁ ଏବଂ ଘରେ ଘରେ ଯଜ୍ଞ, ପ୍ରତି ଗ୍ରାମରେ ଯଜ୍ଞ, ପ୍ରତି ଗ୍ରାମରେ ବେଦର ପ୍ରଚାର ପ୍ରସାର କରିବା ପାଇଁ ଆମେ ବେଦ ପ୍ରଚାର ସମିତି ସଂକଳ୍ପ ନେଇଛି। ଏହି ସଂକଳ୍ପକୁ ଆଜି ସମସ୍ତଙ୍କର ସମ୍ମୁଖରେ ପହଞ୍ଚାଉଛନ୍ତି କିଛି ସାମ୍ବାଦିକ ବନ୍ଧୁମାନେ। ସେ ଭିତରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି ଆମର ପୁରୁଷୋତ୍ତମ ମହାପାତ୍ର ଭାଇ ଏବଂ ତାଙ୍କର ସମସ୍ତ ସଦସ୍ୟଗଣ। ସେମାନଙ୍କୁ ଆମର ଭଞ୍ଜନଗରବାସୀଙ୍କ ତରଫରୁ ମୁଁ ବିନମ୍ର ସାଧୁବାଦ ଜଣାଉଛି। ଆମର ବାର୍ତ୍ତାକୁ, ବେଦର ବାର୍ତ୍ତାକୁ ସେମାନେ ସମସ୍ତଙ୍କ ଘରେ ପହଞ୍ଚାଇବା ଏବଂ ସମସ୍ତଙ୍କର ପାଖରେ ପହଞ୍ଚାଇ ବେଦର ପ୍ରଚାର ପ୍ରସାର ଏବଂ ସତ୍ୟ ପଥରେ ପଥିକ ହେବା ପାଇଁ ଅନୁରୋଧ କରୁଛି।